ଝିଅକୁ ତମେ ତମ ଘରର ସବୁ ସିକ୍ରେଟ୍ କହିଛ। ତମେ ମୋତେ ଏକଥା ବି କହିଛ, ତମେ ତମ ସାବତ ବାପାକୁ ମାରିଦେବାକୁ ଚାହୁଁଛ।
ତମେ କ'ଣ ମୋତେ ଧମକ ଦଉଛ? ତମେ ଯଦି ଏମିତି କିଛି କରିବା ପାଇଁ ଚେଷ୍ଟା କରିଥାଅ, ତାହେଲେ I will kill you. ସିଧା ସିଧା କୁହ, ଏଠି କ'ଣ ପାଇଁ ଆସିଛ?
ଆରେ ବୀରେନ ବାବୁ, ମୁଁ ତ ଯେତିକି ଶୁଣିଥିଲି ତାଠୁ ତମେ କେତେ ଗୁଣରେ ବଡ଼ ଲୋକ। ବାह, ଅତି ସୁନ୍ଦର। ତମର ଏଇ ଅଫିସ ଦେଖି ମତେ କ'ଣ ଇଚ୍ଛା ହଉଛି ଜାଣିଛ? ମତେ ନା ଜୋରରେ ସିଟି ବଜେଇବାକୁ ଇଚ୍ଛା ହଉଛି।
ଶୁଣ, ଡ୍ରାମା କରନି, ସିଧା ସିଧା କୁହ, ଏଠି କ'ଣ ପାଇଁ ଆସିଛ?
ଏଥିରେ ପଚାରିବାରେ କ'ଣ ଅଛି କହିଲ ବୀରେନ? ମୁଁ ମୋ ମନର ମଣିଷ ପାଖକୁ ଆସିଛି, ଆଉ ମୋ ମନର ମଣିଷ ତ ମୋତେ କଲ୍ ବି କରୁନାହାନ୍ତି। ଆଉ ମୁଁ ଏଠିକି ନ ଆସି କୁଆଡ଼େ ଯାଇଥାନ୍ତି କହିଲ?
କ'ଣ ବକବାସ କରୁଛ? କିଏ ତମ ମନର ମଣିଷ? କିଏ?
ତମେ, ତମେ ବୀରେନ ବାବୁ। ଗତ କିଛି ମାସ ହବ ସପ୍ତାହକୁ 3-4 ରାତି ତମେ ମୋ ସହିତ କଟଉଛ, ଆଉ ତମେ ମୋ ମନର ମଣିଷ ନହେଇ ଆଉ କିଏ ହବ କହିଲ?
ହଁ, କ'ଣ ହେଇଗଲା ସେଠୁ? ତା ମାନେ ତମ ମୋ ନିଜର ନୁହଁ? ତମ ଭଳି ନାରୀମାନଙ୍କ ପାଖକୁ ଲୋକମାନେ କ'ଣ ପାଇଁ ଯାଆନ୍ତି, ସେଟା କ'ଣ ତମ ମୋ ପାଟିରୁ ଶୁଣିବା ପାଇଁ ଚାହୁଁଛ?
ମୋ ଭଳି ଝିଅକୁ ତମେ ତମ ଘରର ସବୁ ସିକ୍ରେଟ୍ କହିଛ, ଆଉ ମୁଁ ଯଦି ତମ ପାଇଁ ସେତିକି ସ୍ପେଶାଲ ନ ହେଇଥାନ୍ତି ତାହେଲେ ତମେ କ'ଣ ମୋତେ ଏସବୁ କହିଥାନ୍ତ?